ଦେଖୁଛି। ହେଲେ ଏସବୁ କେମିତି ହେଲା ଲୋ ବୋଉ? ଏସବୁ କେମିତି ହେଲା?
ସେଇଟା ସ୍ୱାର୍ଥପର ହେଇଯିବାରୁ ଏମିତି ହେଲା। ଲୋକମାନେ କହୁଥିଲେ ତା ସ୍ତ୍ରୀଟା କୁଆଡ଼େ ଭାରି କଡ଼ା। ତା ସ୍ତ୍ରୀ ଆଗରେ ମୁଁ ଗୋଟି ଗୋଟି କରି ସବୁ କଥା କହିବି, ଆଉ ସଞ୍ଜୟ କହିବ କୋଉ ପରିସ୍ଥିତି ପଡ଼େ ଆମେ ବଞ୍ଚି ଥାଉ ଥାଉ ସେ ଆମ ପାଇଁ ପିଣ୍ଡ ବାଢୁଛି। କହିବ ସଞ୍ଜୟ।
ନାଇଁ ବୋଉ, ତୁ ସେମିତି କଲା ବୋଉ, ସେମିତି କଲା ସଞ୍ଜୟଟା ବିପଦରେ ପଡ଼ିଯିବ ଲୋ।
ଆରେ ପଡୁ ସେ ବିପଦରେ। ଆରେ କୋଉ ଅବସ୍ଥାରେ ପଡ଼ି କଣ କରି ଆମେ ତାକୁ ଟଙ୍କା ଦେଇଛେ, ସେ କଥା କଣ ସିଏ ଜାଣିନି? ବୋହୂଟା ମୋର ପର ଘରେ ବିକ୍ରି ହେଇଛି, ସେଇ ଟଙ୍କା ଆଣି ସେଠି ସୁଖରେ ସଂସାର କରୁଛି। ନିଆଁ ଲଗେଇଦେବି, ନିଆଁ ଲଗେଇଦେବି ତା
ବୋଉ, ଆଲୋ ଡିଏସଏଲ କାଠିଟା ଅନ୍ୟକୁ ଜଳାଏ ସତ, ହେଲେ ସେ ନିଜେ ଜଳି ଶେଷ ହେଇଯାଏ। ରାଗରେ ତୁ ରାଗରେ ସଞ୍ଜୟ ପରିବାରଟାକୁ ଜାଳିଦେବୁ, ଆଉ ତାପରେ କଣ ହବ ଜାଣିଛୁ?
ଆରେ କିଛି ହବନି, କିଛି ହବନି ତାର।
ଓ ଆଲୋ, ମୋ ସଂସାରଟା ଜଳିଯିବ। ଉତୁ ଉତୁ ହେଇ ଜଳିଯିବ। ସ୍ତ୍ରୀକି ବିକ୍ରି କରିଥିବା ଅପରାଧରେ ସଞ୍ଜୟ ସ୍ତ୍ରୀ ମତେ ଆରେଷ୍ଟ କରିବ। ରାଜ୍ୟ ଯାକର ମିଡିଆ ମୋ ପଛରେ ଲାଗିଯିବେ। ଲାଜରେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ଶେଷରେ ମୁଁ ଆତ୍ମହତ୍ୟା କରିଦେବି।
ସାଗର,
ଏ ବୋଉ, ଯାହାକୁ ତ ଖୋଜୁଥିଲି ତାକୁ ପାଇଗଲେ। ଏବେ ମାମା ସେଠୁ କେମିତି ମୁକୁଳିବ ସେ କଥା ଚିନ୍ତା କର ବୋଉ, ତୁ ସେ କଥା ଟିକେ ଚିନ୍ତା କର।
ଚିନ୍ତା କଣ କରିବି? ଟଙ୍କା ସେଇ ଦବ, ମୋ ବୋହୂ ମୁକୁଳିବ, ସେଇ ଦବ ଟଙ୍କା। ଏ ସାଗର, ସାଗର, ତୋ ପୋଡ଼ା ମାଟା ଏଇଆଡ଼େ ଆସୁଛି। ତୁ ମୁହଁରେ ଗାମୁଛା ପକେଇଲେ ଦେଖା ତା କତିକି।
ହଁ ସଞ୍ଜୟ ବାବୁ, ଶ୍ରାଦ୍ଧ କାମ ତ ସରିଗଲା। ଏବେ ପିଣ୍ଡକୁ ନେଇ ସୂର୍ଯ୍ୟଙ୍କୁ ଚାହିଁ ପୂର୍ବ ପୁରୁଷଙ୍କ କଥା ମନେ ପକେଇ ବାହାରେ ଟେକିଦେବେ। ଏ ମୁନା ବାବୁ, ଚାଲ ଯିବା। ମୋର ଫେରେ ଚାରି ଚାରି ଘରେ ଶ୍ରାଦ୍ଧ କାମ କରିବାର ଅଛି। ଆସ ଯିବା, ଲେଟ୍ ହଉଛି।
ହଁ ବାବୁ, ମୁଁ ଯାଉଛି ନନାକୁ ଛାଡ଼ିବା ପାଇଁ। ଯଦି ଦିଦି କହୁଛନ୍ତି ତାହେଲେ କହିବେ ମୁନା ଯାଇଛି ନନାକୁ ଛାଡ଼ିବା ପାଇଁ। ଠିକ ଅଛି, ମୁଁ ଆସୁଛି, ଯା। କିଏ ଆପଣମାନେ? ଓ, ମ୍ୟାଡମଙ୍କ ପାଖକୁ ଆସିଥିଲ ବୋଧେ। ହଉ ଠିକ ଅଛି, ଆପଣମାନେ ଏଇଠି ଥାଆନ୍ତୁ, ମୁଁ ବାହାରେ ଭୋଜ୍ୟ ଦେଇ ଆସେ, ଆପଣମାନଙ୍କ ଖାଇବା ପିଇବା ବ୍ୟବସ୍ଥା କରିବି।
ନାଇଁ ବାବୁ, ଆପଣଙ୍କ ମା ଆଉ ଭାଇ ପାଇଁ ପାଇଥିବା ଭୋଜ୍ୟ ପାତ୍ରକୁ ଆମକୁ ଦେଇ ଦିଅନ୍ତୁ।
ବଡ଼ ଆଶ୍ଚର୍ଯ୍ୟ ଲୋକ, ଆକୁ ନେଇ କଣ କରିବ?
ତାକୁ ଆମେ ଖାଇବୁ ବାବୁ। ସେଇ ଭୋଜ୍ୟ ଖାଇ ତମ ମା ଭାଇର ଆତ୍ମା ଶାନ୍ତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ।
ଛତୁଟା କରିବ। ତମେ ଦିଟା ପାଗଳ ପାଗଳି କିରେ, ଟଙ୍କା ପଇସା ନ ମାଗି ମାଗୁଛ ଭୋଜ୍ୟ। ଭୋଜ୍ୟ କିଏ ଖାଆନ୍ତି ନା ତମେ ଖାଇବ?
ବଞ୍ଚିଥିବା ଲୋକର କେହି ଶ୍ରାଦ୍ଧ କରନ୍ତି ନା ତମେ କରୁଛ?
କୁହ ବାବୁ, କୁହ।
କିଏ ଆପଣମାନେ? ମୁଁ ପଚାରୁଛି, କିଏ ଆପଣମାନେ?
ଆରେ ଏତେ ବଡ ସ୍ୱାର୍ଥପର ତୁ, ଏତେ ବଡ ପଶୁ ତୁ। ଆମେ ମା ଭାଇ ଦିଟା ବଞ୍ଚିଛୁ, ଅଥଚ ତୁ ଆମର ଶ୍ରାଦ୍ଧ ବାଢୁଛୁ।
ସେଇଟାକୁ ମରଣ ଯୋଗ ଦେଖାଗଲାଣି। ଆରେ ମରିଯା।
ଆରେ କଣ ନ କରୁଛୁ ମୁଁ ତୋ ପାଇଁ? ଛୋଟରୁ ବଡ କଲି, ନିଜେ ନ ଖାଇ ନ ପିନ୍ଧି ତୋତେ ଖାଇବା ପିନ୍ଧିବା ଦେଲି। ଶେଷରେ ତୁ ଏଇ ପୁରସ୍କାର ଦେଲୁ ରେ ଭାଇ, ଏଇ ପୁରସ୍କାର ଦେଲୁ।
ସାଗର, ମୁଁ ତୋ ମା କହୁଛି, ଯୋଉ ହାତରେ ଆମେ ବଞ୍ଚି ଥାଉ ଥାଉ ସେ ଆମ ପାଇଁ ପିଣ୍ଡ ବାଢୁଛି, ତୁ ତାର ସେ ହାତଟାକୁ ମୋଡ଼ି ଭାଙ୍ଗି ଦେ।
ବୋଉ,
ଭାଙ୍ଗି ଦେ ତାର ସେ ହାତ।
ଏଇ, ଆରେ ଏଇ, ଆମକୁ 2 ମାସ ଖଟ ଦେଇ ତୁ ଏଠି ଆସି ବାହା ସାଇ ସୁଖର ସଂସାର କରିଛୁ। ଆରେ ଭାଉଜଟା ତୋର ପର ଘରେ ବନ୍ଧା ପଡିଛି ରେ। କହ କହ, କୋଉଠି ଚାକିରି କରୁଛୁ କହ।
ନା, ମୁଁ ଚାକିରି କରିନି।
ତାହେଲେ ସେ ଟଙ୍କା?
ସେ ଟଙ୍କା ବଳରେ ମୁଁ ଆଲିଆକୁ ସ୍ତ୍ରୀ ରୂପରେ ପାଇଛି।
ସେଇ ଟଙ୍କାରେ ତୁ ସ୍ତ୍ରୀ କିଣିଲୁ, ଆଉ ସେଇ ଟଙ୍କା ପାଇଁ ମୁଁ ସ୍ତ୍ରୀ ବିକିଲି। ଆରେ କାହିଁକି ଛଳନା ପ୍ରତାରଣାର ଖେଳ ଖେଳିଲୁ?
କରି ମୋ ସୁନାର ସଂସାରଟାକୁ ଚୂର୍ଣ୍ଣ କରିଦେଲୁ। ଏ ସଞ୍ଜୟ, ହାତ ଯୋଡ଼ିଦିଏ ଭାଇ, ତୁ ସେ ଟଙ୍କା ଦେ, ତା ନହେଲେ ମୁଁ ଭାସି ଯିବି ରେ ଭାଇ, ଭାସି ଯିବି।
ମୁଁ ବି ଏକ ପ୍ରକାର ଭାସି ଯାଇଛି ଭାଇ। କୌଣସି ପରିସ୍ଥିତିରେ ମୁଁ ତମକୁ ସେ ଟଙ୍କା ଦେଇପାରିବିନି।
ତୁ ଟଙ୍କା ଦବୁ?
ଦେଇପାରିବିନି ଭାଇ, ମୁଁ ଦେଇପାରିବିନି ଭାଇ, ଭାଇ।
ଦବୁ?
Shut up! ଆଉ ଏଇ, ତୁ ତାକୁ ମାରୁଥିଲୁ କାହିଁକି? ସଞ୍ଜୟ, ଏ ଲୋକଟା କିଏ?
ହଁ।
ଏ ବୁଢ଼ୀଟା କିଏ? ଏ ବଡ଼ ମଣିଷଟା ତମକୁ ମାରୁଥିଲା କାହିଁକି? ସଞ୍ଜୟ, ମୁଁ ପଚାରୁଛି, କିଏ ଏମାନେ?
ମୋ ବଡ଼ ଭାଇ ଆଉ ବୋଉ। ମାନେ ସତ ସତିକା ନୁହେଁ, ମୋ ବଡ଼ ଭାଇ ଆଉ ବୋଉ ପରି। ଗୋଟିଏ ଗାଁରେ ଘର। ଏମାନେ ମୋତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି, ମୋତେ କାଖାନ୍ତି, ଖେଳାନ୍ତି, ବୁଲାନ୍ତି। ଆଉ ତା ପରିବର୍ତ୍ତେ ଆମ ପରିବାର ଲୋକ ତାଙ୍କ ଚଳିବା ପାଇଁ କିଛି ସାହାଯ୍ୟ କରନ୍ତି। ଏମାନଙ୍କର ସମ୍ପତ୍ତି ବାଡ଼ି ଥିଲା, ହେଲେ ଇଏ ଭାଇଟା ମଦ ପିଇକି ସବୁ ବିକି ଦେଇ ଆଜି ୟା ତା ଠାରୁ ମାଗି ଯାଚି ଚଳୁଛି। ଆଜି ମୋ ପାଳି ଏଠି ପହଞ୍ଚିଲା ପରେ ମୋତେ ଟଙ୍କା ମାଗିଲା। ମୁଁ ମନା କରିବାରୁ ମୋ ହାତରୁ ମୁଦି ଛଡ଼ାଛଡ଼ି କରୁଥିଲା। ନ ଦେବାରୁ ରାଗିକି ମୋତେ ମାଡ଼।
ହଇରେ ଜଙ୍କୁଆଳି ଖିଆ ବାଡ଼ି ପଶା, କଣ କହିଲୁ? ସାଗର ମଦ ପିଇବାକୁ ତୋତେ ଟଙ୍କା ମାଗୁଥିଲା, ତୁ ନ ଦେବାରୁ ତୋ ହାତରୁ ମୁଦି ଛଡ଼ାଉଥିଲା। ହଇରେ ବାଡ଼ି ପଶା। Get out. I said first you get out. ଆଉ କଣ ସେ ମିଛ କହୁଛନ୍ତି? ତୋ ପୁଅ ବେଶଭୂଷା କହିଦଉଛି ଏଇଟା ଗୋଟେ ପ୍ରକାଣ୍ଡ ମଦୁଆ। ଆଜି ମୁଁ ତା ମଦ ନିଶା ଛଡ଼ଉଛି। ଏ ବାଡ଼ିରେ ବାଡ଼େଇ ବାଡ଼େଇ ବୁଝାଇଦେବି ଅନ୍ୟକୁ ବ୍ଲାକମେଲିଂ କରିବାର ପରିଣାମ କେତେ କଷ୍ଟଦାୟକ ହୁଏ। You rascal!
ସେମାନେ ଆଜି ଏ ଘରର ଅତିଥି। ଅତିଥି ମାନଙ୍କର ସେବା ସତ୍କାର କରାଯାଏ, ସେମାନଙ୍କୁ ଦଣ୍ଡ ଦିଆଯାଏନି।
ଦିଦି, ଏମାନେ ଅତିଥି ପଦବାଚ୍ୟ ନୁହନ୍ତି।
ଆରେ, କଣ କରିଛନ୍ତି ସେମାନେ?
ସଞ୍ଜୟକୁ ବ୍ଲାକମେଲିଂ କରି ଟଙ୍କା ମାଗି ବିଫଳ ହେବାରୁ ସଞ୍ଜୟଙ୍କ ହାତରୁ ମୁଦିଟା ଛଡ଼େଇ ନେବାକୁ ବସିଥିଲେ। ସଞ୍ଜୟ ଅମଙ୍ଗ ହେବାରୁ ଏ ମଦୁଆ ମୋରି ସାମ୍ନାରେ ସଞ୍ଜୟକୁ ମାଡ଼ ମାରିଲା। ଦିଦି, ଦେଖିଲୁ, ଗୋଟେ ମଦୁଆଟି ଭଳିଆ ଦେଖାଯାଉନି? ତା ମୁଣ୍ଡ ବାଳ ଦାଢି ନିଶ ଯେତେ ବଣ ମଣିଷ ଭଳିଆ ଦିଦି ସେ ଦେଖାଯାଉଛି।
ଆଲିଆ, ନିଶ ଦାଢ଼ି ରଖିବା ପାପ ନୁହେଁ କି ଦୋଷ ନୁହେଁ, ଯୋଉଥିପାଇଁ ସେ ମାଡ଼ ଖାଇବ। ଆମ ଦେଶର ସାଧୁ ସନ୍ନ୍ୟାସୀ ମାନେ ବି ନିଶ ଦାଢ଼ି ରଖୁଛନ୍ତି, ଆମେ ତ ସେମାନଙ୍କୁ ସମ୍ମାନ ଜଣାଉଛନ୍ତି। ପୋଲିସ ଚାକିରି କରିଛୁ, ଇନଭେଷ୍ଟିଗେସନ କରି ଦେଖ କୋଉଟା ସତ କୋଉଟା ମିଛ। କାହିଁକି ସେ ତୋ ସ୍ୱାମୀକୁ ଟଙ୍କା ମାଗିଲା ଆଉ କଣ ପାଇଁ ତା ହାତରୁ ମୁଦିଟାକୁ ଛଡ଼େଇବାକୁ ଚେଷ୍ଟା କରୁଥିଲା, କାରଣଟା ନିଜେ ଖୋଜି ବାହାର କର।
ସଞ୍ଜୟ,
ହଁ।
ସଞ୍ଜୟ, ଏମାନଙ୍କୁ ତମେ ଚିହ୍ନିଛ?
ହଁ, ସେମାନେ ମୋ ଗାଁ ଲୋକ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସହରରେ ରହୁଥିବା ଲୋକଟା ଗାଁ ଭାଇକି ଦେଖିଲେ ଖୁସି ହେଇଯାଏ, ଖୁସିରେ ତାକୁ କୁଣ୍ଢେଇ ପକାଏ, ତା ସୁଖ ଦୁଃଖ ଭଲ ମନ୍ଦ ପଚାରି ବୁଝେ, ତା ଦୁଃଖରେ ଦୁଃଖୀ ହୁଏ, ତାକୁ ଆଶ୍ୱାସନା ଦିଏ। କୃଷ୍ଣ ସୁଦାମାର କଥା ମନେ ପକାଏ। ଯଦି ବିପଦରେ ପଡ଼ି ଗାଁ ଭାଇଟା ତମକୁ କିଛି ଟଙ୍କା ମାଗିଲା, ହଁ, ଜୋର କରି ତମ ହାତରୁ ମୁଦିଟା ଛଡ଼େଇବାକୁ ଚେଷ୍ଟା କଲା, ତା ବୋଲି ତାକୁ ମାଡ଼?
ସିଏ ମୋତେ ଆଗେ ମାରିଛନ୍ତି।
ସେଇଟା ଅଧିକାରର ମାଡ଼। ପିଲାଦିନେ ସେ ତମକୁ ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ, ସେଇ ଅଧିକାରରେ ଚଟକଣାଟାଏ ବସେଇ ଦେଲେ, ତା ବୋଲି ଆଲିଆ ସେମାନଙ୍କୁ ମାଡ଼ ମାରିବ?
ପୋଲିସ କ୍ୱାର୍ଟରରେ ପଶି ଗୋଟେ ମଦୁଆ ମୋ ସ୍ୱାମୀକୁ ମାରିବ, ଆଉ ମୁଁ ତାକୁ ଛାଡ଼ିଦେବି ଦିଦି?
ନା, ଜମା ନୁହେଁ। କିନ୍ତୁ ମୁଁ କହିବି, ଶାଶୁଘର ଗାଁ ଲୋକକୁ ମାଡ଼ ମାରି ତୁ ପାପ କରିବୁ। ଆରେ, ପୋଲିସ ଚାକିରି କରିଛୁ, ପୋଲିସ ଲାଠିଟା ହାତରେ ଅଛି ବୋଲି ଯାହାକୁ ନାହିଁ ତାକୁ ତୁ ବାଡ଼େଇ ପକେଇବୁ? ବାବୁ, ମା, ମୁଁ ଆପଣମାନଙ୍କୁ ଏଇ ଘରର ଅତିଥି ସଜେଇଥିଲି, ସେବା ସତ୍କାର କରିପାରିଲିନି, ଅସମ୍ମାନିତ କଲି, ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ। ଆଉ ହଁ, ମତେ ଭୁଲ ବୁଝିବେନି, କିଛି ପଇସା ରଖନ୍ତୁ, ଗଲାବେଳେ ବାଟରେ ଖାଇ ଦେଇକି ଯିବେ। ନାଇଁ ନାଇଁ ନାଇଁ, ଜମା ମନା କରନ୍ତୁ, ଜମା ମନା, ପ୍ଲିଜ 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 ପ୍ଲିଜ। ବାବୁ, ମନା କରନ୍ତୁ। ମା, ତମେ ରଖିଲ ଏ ପଇସା ରଖ, ଗଲାବେଳେ ନିଶ୍ଚୟ ଖାଇ ଦେଇଯିବ, ରଖ ମା। ମା, ଗାଁରେ ଯାଇ କାହାରି ଆଗରେ କିଛି ବି କହିବନି, ଗାଁରେ ଯାଇ କହିବନି ଗାଁ ପୁଅ ଗାଁ ବୋହୂ ତମକୁ ମାଡ଼ ମାରିଛନ୍ତି, ତମକୁ ଅସମ୍ମାନିତ କରିଛନ୍ତି ବୋଲି। କାହାରି ଆଗରେ କିଛି ବି କହିବନି, କିଛି ବି ନୁହଁ।
ଚାଲ ଭାଇ, ଆମେ ଏଠୁ ପଳେଇବା।
ସେ ଛିଡ଼ା ହୁଅ, ତମେ ଏଠୁ ଯାଇପାରିବନି।
ଯାଇପାରିବନି ମାନେ? ମ୍ୟାଡାମ ତ କହିଲେ।
ମାଡ଼ଟା ମ୍ୟାଡାମ ଖାଇନାହାନ୍ତି, ମାଡ଼ଟା ମୋ ସ୍ୱାମୀ ଖାଇଛନ୍ତି।
ମାଡ଼ଟା ମ୍ୟାଡାମଙ୍କ ଆତ୍ମାକୁ ଅଶାନ୍ତି ଦେଇ ଦେଇ ମୋ ଶାଶୁ ଆଉ ଦେଢ଼ଶୁର ଆତ୍ମାକୁ ଅଶାନ୍ତି ଦେଇଛି। ତମକୁ ମୁଁ ସହଜରେ ଛାଡ଼ିବିନି। ତମକୁ ଛାଡ଼ିଦେଲେ ପୋଲିସକୁ ଆଉ କେହି ଖାତିରି କରିବେନି।
ଆଲିଆ, ସେମାନଙ୍କୁ ଛାଡ଼, ସେମାନଙ୍କୁ ଯିବାକୁ ଦିଅ, ସେମାନେ ମୋ ଗାଁ ଲୋକ।
ଛାଡ଼ ନୁହଁ, ମାଡ଼, ପ୍ରବଳ ମାଡ଼। ପୋଲିସ ଇଜ୍ଜତର ପ୍ରଶ୍ନ। ସେ ଯେମିତି ମୋ ସାମ୍ନାରେ ତମ ହାତ ଉଠେଇକି ମାରିଥିଲେ, ତମେ ଏବେ ଏଇଠି ମୋ ସାମ୍ନାରେ ବାଡ଼ି ଉଠେଇକି ମାରିବ।
ନାଇଁ।
Yes! ନିଅ ଏ ବାଡ଼ି, ବାଡ଼ାଅ ସେ ଜଙ୍ଗଲିକୁ।
ଆଲିଆ, ମୁଁ ପାରିବିନି, ପାରିବିନି ମୁଁ। ସେ ମୋ ଗାଁ ଭାଇଟା।
ଏସବୁର ମାନେ ମୁଁ କିଛି ବୁଝେ ନା ସଞ୍ଜୟ।
ଆରେ, ତାଙ୍କୁ ମାରିଲେ ଦିଦି ରାଗିବେ।
ସଞ୍ଜୟ, ତମେ ମୋ ସହିତ ସଂସାର କରୁଛ, ଦିଦି ସହିତ ନୁହଁ। ଏଇଟା ମୋ ଅର୍ଡର, ଗୋଟେ ପୋଲିସର ଅର୍ଡର। ବାଡ଼ାଅ ତାଙ୍କୁ।
ମାନିଯାଅ, ମାନିଯାଅ ବାବୁ, ମ୍ୟାଡମଙ୍କ କଥା ମାନିଯାଅ। ତା ନହେଲେ ତମ ସଂସାରଟା ଭାଙ୍ଗିଯିବ। ଗାଁ ଭାଇ ହିସାବରେ ଏସବୁ କିଛି ସହିପାରିବନି ବାବୁ, ଏସବୁ କିଛି ବି ସହିପାରିବନି। ଛୋଟବେଳେ ଆମ ପାଖରେ ଅବାଧ୍ୟ ହେଲେ ଆମେ ତମ ଉପରକୁ ହାତ ଉଠଉଥିଲୁ।
ତମ ଉପରକୁ ହାତ ଉଠେଇବାର ଅଧିକାର ଆମର ନଥିଲା। ତମ ଉପରକୁ ହାତ ଉଠେଇ ଆମେ ଭୁଲ କରିଛୁ ବାବୁ।
ଏ ମାଡ଼ର ସୁଧମୂଳ ଅସୁଲ କର ବାବୁ, ମାର ଆମକୁ। ଆମେ କରିଥିବା ପାପରୁ ଆମକୁ ମୁକ୍ତି କର ବାବୁ। ମାର, ମାର ମତେ ବାବୁ, ଏଇଠି ମତେ ମାର ବାବୁ, ମାର।
ମନ ସାଥେ ମନର ହୁଏ ଭୁଲ ବୁଝାମଣା, ଜୀବନର ବାଟରେ ପାଦ ହୁଏ ବାଟବଣା। ଈଶ୍ୱର ବି ଶୁଣନ୍ତିନି, ଈଶ୍ୱର ବି ଶୁଣନ୍ତିନି ଗୁହାରି ମନର।
ଭାଇ,
ଆଇରେ ଜୋକରିକ୍ଷା, ମୋରି ଆଖି ଆଗରେ ତୁମ ପୁଅକୁ ବାଡ଼େଇ ପକେଇଲୁ। ମୁଁ ଆଜି ତତେ ଛାଡ଼ିବିନି ରେ। ତତେ ଆଜି ମୁଁ କଞ୍ଚା ଖାଇଯିବି।
ନାଇଁ, ତୁ
ତୋ ତଣ୍ଟି କଣା କରି ମୁଁ ରକ୍ତ
ବହୁତ ସଜେଇ କିଛି କହନା।
ଛାଡ଼ିଦେ ମତେ। ଏଇଟାକୁ ଜନ୍ମ କରି ମୁଁ ଯୋଉ ପାପ କରିଛି, ତାକୁ ଏଇଠି ମାରି ମୋ ପାପର ମୁଁ ପ୍ରାୟଶ୍ଚିତ କରିବି। ତା ସ୍ତ୍ରୀ ଆଗରେ ମୁଁ ଗୋଟି ଗୋଟି କରି ସବୁ ସତ କଥା କହିବି। ତା ନାଁରେ ମୁଁ କେସ୍ କରିବି। ଗୋଟା ଗୋଟା କରି ତା ଠାରୁ ମୁଁ ବଦଲା ନେବି।
ମୁଁ ବି ତମ ନାଁରେ କେସ୍ କରିବି। ଟଙ୍କା ପାଇଁ ଭାଇ ନିଜ ସ୍ତ୍ରୀ କି ପରପୁରୁଷକୁ ବିକିଛନ୍ତି। ଚିନ୍ତା କର, କଣ ହବ ତମ ଅବସ୍ଥା।
ମାନିବୁ, ମାନିବୁ ରେ ଭାଇ, ତୋର ସବୁ କଥା ମାନିବୁ। ତୁ ଯାହା କହିବୁ ସବୁ ମାନିବୁ ରେ। ଆରେ, ତୁ ଯେତେବେଳେ ଆମକୁ ଭୁଲି ସାରିଛୁ, ଆମେ ତୋତେ ଭୁଲିଯିବୁ ରେ ଭାଇ, ଆମେ ତୋତେ ସମ୍ପୂର୍ଣ୍ଣ ଭୁଲିଯିବୁ। ଚାଲୁନୁ, ସେ ମୂର୍ତ୍ତି ଆମେ ପ୍ରମାଣ କରିଦବା ଆମେ ତା ପାଇଁ ମରି ସାରିଛେ।
ସ୍ୱାର୍ଥପର ଦୁନିଆରେ, ସ୍ୱାର୍ଥପର